ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ନବୀନଙ୍କ ଉପରେ ମୋଦିଙ୍କ ଡାଇରେକ୍ଟ ଆଟାକ୍। ଚାରା, ଓମ୍ଫେଡ ଓ ସମବାୟ ଦୁର୍ନୀତି କଥା ଉଠାଇ କେମିତି ବିକାଶ ହେବ ବୋଲି ପ୍ରଶ୍ନ। ଉଜ୍ଜ୍ୱଳା ଓ ସ୍କିଲ୍ ଇଣ୍ଡିଆ ସ୍କାମକୁ ଢାଲ କଲେ ନବୀନ। ନିରଞ୍ଜନ କହିଲେ ଭିତିରି ଡିଲ୍। ସାର କାରଖାନା ଓ ଏୟାରପୋର୍ଟ ସମେତ 6 ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ। ତାଳଚେରରୁ 36 ମାସରେ ଉତ୍ପାଦନ ଟାର୍ଗେଟ। ଝାରସୁଗୁଡ଼ାରୁ ଏୟାର ଇଣ୍ଡିଆ ବିମାନ ଉଡ଼ାଣ ଲାଗି ନବୀନଙ୍କ ଦାବି। ବନ୍ୟା ପ୍ଲାବିତ ମାଲକାନଗିରିରେ ବ୍ୟାପକ କ୍ଷୟକ୍ଷତି, ଭାଙ୍ଗିଛି 2000ରୁ ଅଧିକ ଘର। ଉତ୍ତର ଓଡ଼ିଶାରେ ଏବେ ବି ସ୍ଥିତି ଗମ୍ଭୀର। 15 ଦିନ ଭିତରେ ରିପୋର୍ଟ ଦେବାକୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ଶ୍ରୀମନ୍ଦିରରେ ସଂସ୍କାର ନେଇ ବିଭିନ୍ନ ପକ୍ଷଙ୍କ ମତ ନେଲେ ଆମିକସ୍ କ୍ୟୁରି। ବଂଶଗତ ସେବା ବଜାୟ ରହିବା, ସେବାୟତଙ୍କ ସଂଖ୍ୟା ହ୍ରାସ, ଅନୁଦାନ ଆଟିକା ବନ୍ଦ ଉପରେ ଗୁରୁତ୍ୱ ଦେଇଥିବା ମୁଖ୍ୟ ପ୍ରଶାସକଙ୍କ ସୂଚନା। ପୂର୍ବତନ ଫ୍ରାନ୍ସ ରାଷ୍ଟ୍ରପତିଙ୍କ ରାଫେଲ ଡିଲ୍ ମନ୍ତବ୍ୟ ନେଇ ମୋଦିଙ୍କୁ ଟାର୍ଗେଟ କଲେ ରାହୁଲ। ନୀରବତାକୁ ନେଇ ପ୍ରଶ୍ନ। ଚୋର ଶବ୍ଦକୁ ନେଇ ବିଜେପିର କଡ଼ା ଆପତ୍ତି। କହିଲା ଦୁର୍ନୀତିରେ ବୁଡ଼ିଥିବା ବ୍ୟକ୍ତିଠାରୁ ଆଉ କି ଆଶା। ଏବଂ ପଶୁପ୍ରେମୀଙ୍କ ଲାଗି ଖୁସି ଖବର। ନନ୍ଦନକାନନରେ ପୁଣି ଜନ୍ମ ହେଲା ଧଳା ମହାବଳ। ବାଘୁଣୀ ବିଜୟ ଜନ୍ମ ଦେଇଥିବା ଦୁଇଟି ଛୁଆଙ୍କୁ ମିଶାଇ 26ରେ ପହଞ୍ଚିଲା ମହାବଳ ବାଘ ସଂଖ୍ୟା। ନବୀନଙ୍କ ଉପରେ ମୋଦିଙ୍କ ଡାଇରେକ୍ଟ ହାମଲା। ବିଭିନ୍ନ ଦୁର୍ନୀତି ପ୍ରସଙ୍ଗକୁ ନେଇ ନବୀନ ସରକାର ଉପରେ ସିଧାସଳଖ ଆଜି ନିଶାନା ସାଧିଛନ୍ତି ପ୍ରଧାନମନ୍ତ୍ରୀ। ଚାରା ଘୋଟାଲାଠାରୁ ଆରମ୍ଭ କରି ଓମ୍ଫେଡ୍, ପଲିଥିନ୍ କିଣା, ସମବାୟ ଓ ରାସ୍ତାଘାଟ ନିର୍ମାଣରେ ଦୁର୍ନୀତି ପ୍ରସଙ୍ଗ ଉଠାଇଥିଲେ ପ୍ରଧାନମନ୍ତ୍ରୀ। ପିସି କାରବାର ଯୋଗୁଁ ରାଜ୍ୟର ଗରିବ ଜନତା ପେଶି ହୋଇଯାଇଥିବା ସେ କହିଛନ୍ତି। ଭ୍ରଷ୍ଟାଚାର ଓ କାମରେ ବିଳମ୍ବ ରାଜ୍ୟ ସରକାରଙ୍କ ପରିଚୟ ପାଲଟିଥିବା ଅଭିଯୋଗ ଆଣିବା ସହ ଓଡ଼ିଶାର ବଡ଼ ପରିବର୍ତ୍ତନ ସମୟ ଆସିଛି ବୋଲି ଆହ୍ୱାନ ଦେଇଛନ୍ତି। ସେପଟେ ନବୀନ ମୋଦିଙ୍କ ଅଭିଯୋଗର ଜବାବ ରଖିଛନ୍ତି।
भ्रष्टाचार और फैसलों में देरी, ये जैसे उड़ीसा सरकार की पहचान बन गई है।
ନବୀନ ସରକାରଙ୍କ ପରିଚୟ ପାଲଟିଛି ଭ୍ରଷ୍ଟାଚାର ଓ ଉଦାସୀନତା। ଝାରସୁଗୁଡ଼ା ଅମଲିପାଲିଠାରେ ସାଧାରଣ ସଭାରେ ଉଦ୍ବୋଧନ ଦେଇ ଆଜି ଏଭଳି କଡ଼ା ଭାଷାରେ ନବୀନ ସରକାରଙ୍କୁ ସମାଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜ୍ୟ ସରକାରଙ୍କ ବିରୋଧରେ ଆସିଥିବା ଚାରା ଘୋଟାଲାଠାରୁ ଆରମ୍ଭ କରି ଓମ୍ଫେଡ୍ ପଲିଥିନ୍ କିଣା, ସମବାୟ ଓ ରାସ୍ତାଘାଟ ନିର୍ମାଣରେ ଦୁର୍ନୀତି ପ୍ରସଙ୍ଗ ଉଠାଇ ବର୍ଷିଥିଲେ ମୋଦି।
घोटाला करने का आरोप सरकार में शामिल लोगों या
ଏଭଳି ସ୍ଥିତିରେ ରାଜ୍ୟର ବିକାଶ କିଭଳି ସମ୍ଭବ ବୋଲି ସେ ପ୍ରଶ୍ନ କରିଥିଲେ। ପିସି କାରବାର ଯୋଗୁଁ ଗରିବ ଜନତା ପେଶି ହୋଇଯାଉଥିବା କହିଥିଲେ ପ୍ରଧାନମନ୍ତ୍ରୀ। ସେହିପରି ଗତ 4 ବର୍ଷରେ ରାଜ୍ୟକୁ କେନ୍ଦ୍ରରୁ ଆସିଥିବା 2 ଲକ୍ଷ କୋଟିରୁ ଅଧିକ ଟଙ୍କାର ଅନୁଦାନ କୁଆଡ଼େ ଯାଉଛି ବୋଲି ସେ ପ୍ରଶ୍ନ କରିଛନ୍ତି। ଧାନର ଏମ୍ଏସ୍ପି ଦେଢ଼ ଗୁଣା ବୃଦ୍ଧି ସତ୍ତ୍ୱେ ଦୁର୍ନୀତି ଯୋଗୁଁ ଓଡ଼ିଶା ଚାଷୀ ଫାଇଦା ପାଉନଥିବା ମୋଦି କହିଛନ୍ତି। ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ନ ହେବାକୁ ନେଇ ବି ସେ ତାଳଚେର ସଭାରେ ନବୀନଙ୍କୁ କଟାକ୍ଷ କରିଥିଲେ। ସେ ଦୃଷ୍ଟିରୁ ଓଡ଼ିଶାରେ ସରକାର ପରିବର୍ତ୍ତନ ଜରୁରୀ ହୋଇପଡ଼ିଥିବା କହିଛନ୍ତି ପ୍ରଧାନମନ୍ତ୍ରୀ।
पौधारोपण से लेकर पॉलीथीन तक, सहकारिता विभाग से लेकर के सड़क निर्माण तक, सिंचाई से लेकर के सत्तू तक में घोटाला करने का आरोप सरकार में शामिल लोगों या पार्टी कार्यकर्ताओं पर लग रहा है। ऐसी स्थिति में भला विकास कैसे होगा? और इसलिए ओडिशा में एक बड़े परिवर्तन का समय आ गया है। बिना रिश्वत दिए गरीबों का काम होना उड़ीसा सरकार में संभव ही नहीं रहा। कुछ लोग उसे परसेंट यानी पीसी बोलते हैं, पीसी। इसी पीसी की वजह से उड़ीसा के लोग पीसते चले जा रहे हैं।
ଟଙ୍କିକିଆ ଚାଉଳରେ ରାଜନୀତିର ଛୁଙ୍କ ଦେଇଛନ୍ତି ମୋଦି। ଭୋଟ ଟାଣୁଥିବା ଟଙ୍କିକିଆ ଚାଉଳରେ ମୋଦି ବ୍ରାଣ୍ଡ ଲଗାଇ ନବୀନଙ୍କୁ ଦେଇଛନ୍ତି ରାଜନୈତିକ ଆହ୍ୱାନ। ସ୍ୱଚ୍ଛ ଭାରତ ଓ ସ୍ୱାସ୍ଥ୍ୟ ସେବା କଥା ଉଠାଇ ନବୀନଙ୍କ ନୀତି ଓ ନିୟତି ଉପରେ ବି ପ୍ରଶ୍ନଚିହ୍ନ ଲଗାଇଛନ୍ତି ମୋଦି।
ତେବେ ମୋଦି ଉଠାଇଥିବା ବିଭିନ୍ନ ଦୁର୍ନୀତି ପ୍ରସଙ୍ଗକୁ ନେଇ ଜବାବ ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦଳୀୟ କର୍ମୀଙ୍କୁ ଉତ୍ସାହିତ କରିବାକୁ ମୋଦି ଏଭଳି ଅଭିଯୋଗ ଆଣିଥାଇ ପାରନ୍ତି ବୋଲି ନବୀନ ପ୍ରତିକ୍ରିୟା ରଖିଛନ୍ତି। ତା ସହିତ କେନ୍ଦ୍ର ସରକାର ଉଜ୍ଜ୍ୱଳା ଓ ସ୍କିଲ୍ ଇଣ୍ଡିଆ ସ୍କାମ୍ କଥା ବି ମନେ ପକାଇବା ଦରକାର ବୋଲି ନବୀନ କହିଛନ୍ତି, ଯାହାର ଜବାବ ରଖିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ମୋଦି ନବୀନ ଆକ୍ରମଣ ପ୍ରତି ଆକ୍ରମଣ ଭିତରେ ପୁଣି ଭିତିରି ବୁଝାମଣା କଥା ଉଠାଇଛି କଂଗ୍ରେସ।
He must have said it to enthuse his political workers. In fact, they should be thinking of their skill mission scams and the Ujala scam. They should be considering that and also thinking very seriously about the rocketing prices, record rocketing prices of petrol and diesel.
ଆପଣ ଓଡ଼ିଶାର କୋଉ ଗାଁକୁ କହିବେ, ମୁଁ କୃତଜ୍ଞ ଆପଣଙ୍କ ପାଖରେ ହେବି। ମିଶିକି ଯିବା ଆମେ ଉଜ୍ଜଳା ଲାଭାର୍ଥୀ ଘରେ ଚା ପିଇକି ଆସିବା। ସ୍କାମ୍ ହେଇଛି ନା ତା ଘରେ ସଶକ୍ତିକରଣ ହେଇଛି, ଆପଣଙ୍କୁ ନିଜେ ଆପଣ ବୁଝିବେ। ମୁଁ କେବଳ ପାଖରେ ପାଟି ଚୁପ୍ କରିକି ବସିବି। ମୁଖ୍ୟମନ୍ତ୍ରୀ ମହାଶୟ, ଆପଣଙ୍କୁ ଜଣ୍ଡିସ୍ ହେଇଛି, ତେଣୁ ଆପଣଙ୍କୁ ହଳଦିଆ ଦେଖାଯିବା ସ୍ୱାଭାବିକ।
ବୋଧହୁଏ ତାଙ୍କ ଭିତରେ କଥାବାର୍ତ୍ତା ହେଇଛନ୍ତି ଯେ ୟା ଦ୍ୱାରା ବହୁତ ପ୍ରଚାର ଆମ ଉଭୟଙ୍କ ବିପକ୍ଷରେ ଯାଉଛି, ସେଇଟାକୁ କଭର ଅପ୍ କରିବା ପାଇଁ ମୋଦି ପଦେ ଦୁଇ ପଦ କ'ଣ କହିଦେଇ ପାରନ୍ତି। ଆମେ ତ ବାରମ୍ବାର କହିଅଛୁ ତାଙ୍କ ପାଖରେ ଭିତରେ ସମ୍ପର୍କ ଅଛି।
ନବୀନଙ୍କୁ ସିଧା ଟାର୍ଗେଟ କରିଛନ୍ତି, ତା ସହିତ ପରିବର୍ତ୍ତନର ଆହ୍ୱାନ ବି ଦେଇଛନ୍ତି। ଆଜି ମୋଦିଙ୍କ ଏଭଳି ଅଭିଭାଷଣ ପରେ ରାଜ୍ୟ ବିଜେପିର ପରବର୍ତ୍ତୀ ଆଭିମୁଖ୍ୟ କ'ଣ ହେଉଛି ଓ ଆଗାମୀ ଦିନରେ ଓଡ଼ିଶା ରାଜନୀତି ଉପରେ ଏହାର କ'ଣ ପ୍ରଭାବ ପଡୁଛି, ଏବେ ତା ଉପରେ ନଜର। Bureau report, OTV.
ସେପଟେ ଆୟୁଷ୍ମାନ ଭାରତ ଯୋଜନାରେ ଓଡ଼ିଶା ସାମିଲ ନ ହେବା ନେଇ ସଭା ମଞ୍ଚରେ ହିଁ ନବୀନଙ୍କୁ ସମାଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ। ଓଡ଼ିଶା ଯୋଜନାକୁ ନା କହିବାକୁ ନେଇ ସେ ସିଧାସଳଖ ଆକ୍ଷେପ କରିଥିଲେ। ନବୀନ ବାବୁ କାହିଁକି ବୁଝିପାରୁନାହାନ୍ତି, ମୁଁ ବୁଝିପାରୁନି ବୋଲି ମୋଦି କହିଥିଲେ। ଓଡ଼ିଶାର ସ୍ୱାସ୍ଥ୍ୟସେବା କଥା କାହାକୁ ଅଛପା ନୁହେଁ, ଏଥିରେ ସାମିଲ ହୋଇ ଗରିବ ଲୋକଙ୍କୁ ନବୀନ ଲାଭ ଦିଅନ୍ତୁ ବୋଲି ମୋଦି ଆହ୍ୱାନ ଦେଇଥିଲେ। ସେପଟେ ମୋଦିଙ୍କ ଆକ୍ଷେପର ପ୍ରତିକ୍ରିୟା ରଖିଛି ବିଜେଡି। ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆୟୁଷ୍ମାନ ଭାରତ ଯୋଜନାଠାରୁ ଯଥେଷ୍ଟ ଭଲ ବୋଲି କହିଛନ୍ତି ଦଳୀୟ ମୁଖପାତ୍ର ଅରୁଣ ସାହୁ। ଆଗାମୀ ଦିନରେ ଏହାକୁ ମଡେଲ ଭାବେ ଗ୍ରହଣ କରାଯିବ ବୋଲି ସେ ଦୃଢ଼ୋକ୍ତି କରିଛନ୍ତି।
इसका फायदा उड़ीसा के गरीबों को मिलना चाहिए कि नहीं मिलना चाहिए? लेकिन मुझे समझ नहीं आ रहा है, हमारे नवीन बाबू को समझ नहीं आ रहा है। नवीन बाबू को फिर से आग्रह करूंगा कि उड़ीसा के लाखों परिवारों की भलाई के लिए, गरीब परिवारों के स्वास्थ्य के लिए, गरीब परिवारों को मदद करने के लिए भारत सरकार ने जो योजना बनाई है, आयुष्मान भारत योजना, आप उसके साथ जुड़िए।
ଓଡ଼ିଶାରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଉଁ ଲାଗୁ କରାଯାଇଛି, ତାହା ଆୟୁଷ୍ମାନ ଭାରତ ଅପେକ୍ଷା ଭଲ ବୋଲି ଭାରତବର୍ଷ MCI ଠାରୁ ଆରମ୍ଭ କରି ବହୁ ବିଶାରଦମାନେ କହିଛନ୍ତି। ସେଥିରେ 60 ଭାଗ ହେଉଛି କେନ୍ଦ୍ର, 40 ଭାଗ ହେଉଛି ରାଜ୍ୟ। ଆମେ 100% ଆସିଓର୍ଡ ଯୋଜନା, ଯାହାକୁ କି ଆମକୁ ପ୍ରଶଂସା ମିଳିଛି ଏବଂ ଆଗାମୀ ଦିନରେ ତାହା ଫଳପ୍ରଦ ହେବ।
ଜୀବନଦାନ ପାଇଲା ତାଳଚେର ସାର କାରଖାନା। ଦୀର୍ଘ ବର୍ଷ ଧରି ବନ୍ଦ ପଡ଼ିଥିବା ଏହି ସାର କାରଖାନାର ପୁନରୁଦ୍ଧାର ପ୍ରକଳ୍ପର ଆଜି ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତା ସହ ଝାରସୁଗୁଡ଼ା ବିମାନ ବନ୍ଦର ମଧ୍ୟ ଲୋକାର୍ପଣ କରିଛନ୍ତି। ଫଳରେ ବିମାନ ସେବା କ୍ଷେତ୍ରରେ ଓଡ଼ିଶାରେ ଏକ ନୂଆ ଅଧ୍ୟାୟ ସୃଷ୍ଟି ହୋଇଛି। ଏହି ଦୁଇ ପ୍ରକଳ୍ପ ସହ ପ୍ରଧାନମନ୍ତ୍ରୀ ଆଜି ଗର୍ଜନବାହାଲ ଖଣି ପ୍ରକଳ୍ପ, ଝାରସୁଗୁଡ଼ା ସବଡେଗା ରେଳ ଲାଇନ୍ ଓ ଦୁଲଙ୍ଗା କୋଇଲା ଖଣିରୁ ଉତ୍ପାଦନ ଓ ପରିବହନ କାର୍ଯ୍ୟର ଶୁଭାରମ୍ଭ କରିଛନ୍ତି।
ଓଡ଼ିଶାର ଅର୍ଥନୀତି ଓ ଶିଳ୍ପର ବିକାଶରେ ନୂଆ ଅଧ୍ୟାୟ। ଏଣିକି ଚମକିବ 2002ରୁ ଭୂତକୋଠି ପାଲଟିଥିବା ତାଳଚେର ସାର କାରଖାନା। ଏହି କାରଖାନାର ପୁନରୁଦ୍ଧାର ପାଇଁ ଆଜି ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ। ଦିଲ୍ଲୀରୁ ବାୟୁସେନାର ସ୍ୱତନ୍ତ୍ର ବିମାନରେ ପ୍ରଥମେ ଭୁବନେଶ୍ୱର ପହଞ୍ଚିଥିଲେ ମୋଦି। ସେଠାରୁ ସେ ସିଧାସଳଖ ତାଳଚେର ଯାଇ ଦେଶର ପ୍ରଥମ କୋଇଲାରୁ ଗ୍ୟାସ୍ ଆଧାରିତ ଏହି ସାର କାରଖାନାର ପୁନରୁଦ୍ଧାର ପ୍ରକଳ୍ପର ଶୁଭ ଦେଇଛନ୍ତି। ଆସନ୍ତା 36 ମାସ ଭିତରେ ଏହି କାରଖାନାର ଉତ୍ପାଦନ ଆରମ୍ଭ ହେବା ସହ ନିଜେ ସେ ଏହାକୁ ଲୋକାର୍ପଣ କରିବାକୁ ଆସିବେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
मैं संबंधित सबको बहुत बहुत शुभकामनाएं देता हूं।
13,000 କୋଟି ଟଙ୍କା ପୁଞ୍ଜିନିବେଶରେ ବାର୍ଷିକ 1.27 ମିଲିୟନ ମେଟ୍ରିକ୍ ଟନ୍ ୟୁରିଆ ଉତ୍ପାଦନ କ୍ଷମତାର ଏହି କାରଖାନା ଯୋଗୁଁ 4,500 ଲୋକ କର୍ମସଂସ୍ଥାନ ପାଇବେ ବୋଲି ମୋଦି କହିଛନ୍ତି।
देश को बाहर से जो गैस लाना पड़ता है, बाहर से यूरिया लाना पड़ता है, उससे भी मुक्ति मिलेगी और बचत मिले होगी। करीब 4,500 लोग इस प्रोजेक्ट के साथ जुड़ेंगे। मैं आपको विश्वास दिलाता हूं, 36 महीने के बाद मैं फिर से यहां आपके बीच आऊंगा और उसका उद्घाटन भी आपके बीच करूंगा।
Talcher fertilizer ପ୍ଲାଣ୍ଟରୁ ଆମର ଚାଷୀ ଭାଇମାନେ ବିଶେଷ ସୁବିଧା ପାଇବା ଦରକାର। My government will provide all necessary facilitation and support towards timely implementation Of this important project.
ଯେଉଁ ନିଷ୍ପତ୍ତି ଆମେ କରିଥିଲୁ, ସେଇ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି ଏବଂ ଯେଉଁ same company, same technology, coal ଗ୍ୟାସିଫିକେସନରେ କେବଳ ଫରକ ହେଲା 8,000 କୋଟିଟା ବର୍ତ୍ତମାନ 14,000 କୋଟିରେ ପହଞ୍ଚିଗଲା।
ଆଉ ଏପଟେ ରାଜ୍ୟରେ ବିମାନ ସେବା କ୍ଷେତ୍ରରେ ସୃଷ୍ଟି ହୋଇଛି ନୂଆ ଅଧ୍ୟାୟ। ଝାରସୁଗୁଡ଼ାରେ 210 କୋଟି ଟଙ୍କା ବ୍ୟୟରେ ନିର୍ମିତ ରାଜ୍ୟର ଦ୍ୱିତୀୟ ବିମାନ ବନ୍ଦରର ଲୋକାର୍ପଣ କରିଛନ୍ତି ମୋଦି। ଆଉ ବୀର ସୁରେନ୍ଦ୍ର ସାଇଙ୍କ ନାଁରେ ଏହାର ନାମକରଣ ପାଇଁ ଘୋଷଣା ବି କରିଛନ୍ତି। ଖୁବ୍ ଶୀଘ୍ର ଓଡ଼ିଶାରେ ଆଉ ତିନୋଟି ରାଉରକେଲା, ଜୟପୁର ଓ ଉତ୍କେଲା ବିମାନ ବନ୍ଦର କାର୍ଯ୍ୟକ୍ଷମ ହେବ ବୋଲି କହିଛନ୍ତି ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ସୁରେଶ ପ୍ରଭୁ। ଏହି ଅବସରରେ ଉଡ଼ାନ ଯୋଜନାରେ ଏକ ଘରୋଇ ବିମାନ ସେବାର ମଧ୍ୟ ଶୁଭାରମ୍ଭ କରିଛନ୍ତି ମୋଦି। ଏଥିରେ ମାଗଣାରେ କିଛି ଅନୁସୂଚିତ ଜାତି, ଜନଜାତି ଓ ଭିନ୍ନକ୍ଷମ ଛାତ୍ରଛାତ୍ରୀ ଯାତ୍ରା କରିଥିଲେ। ଲୋକାର୍ପଣ ଉତ୍ସବରେ ରାଜ୍ୟପାଳ ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗ ଦେଇଥିଲେ।
I would further request the Government of India to consider introduction of commercial flights in addition to the UDAN flights. To begin with, one of the Air India flights from Bhubaneswar to Delhi may be routed through Jharsuguda.
ଆଜି ଝାରସୁଗୁଡ଼ାବାସୀ ପାଇଁ ଗୋଟିଏ ମାନେ ସ୍ମରଣୀୟ ଦିବସ ଯେ ଝାରସୁଗୁଡ଼ା ଗୋଟେ ଦିନ ଓଡ଼ିଶାର କମର୍ସିଆଲ କ୍ୟାପିଟାଲ ହେବ, ସେକେଣ୍ଡ କ୍ୟାପିଟାଲ। ଆଗାମୀ ଦିନରେ ଝାରସୁଗୁଡ଼ାରେ ବହୁତ ସମୃଦ୍ଧି ହେବ।
ଗର୍ଜନବାହାଲ ଓପନକାଷ୍ଟ କୋଲ୍ ମାଇନ୍ସ, ସୁନ୍ଦରଗଡ଼ରେ ଏମ୍ସିଏଲ୍ର ଝାରସୁଗୁଡ଼ା ସରଡେଗା ରେଳ ଲାଇନ୍ ଏବଂ ଏନ୍ଟିପିସିର ଦୁଲଙ୍ଗା କୋଇଲା ଖଣିରୁ କୋଇଲା ଉତ୍ପାଦନ ଓ ପରିବହନର ମଧ୍ୟ ଶୁଭାରମ୍ଭ କରିଛନ୍ତି ମୋଦି। ଦିନିକିଆ ଗସ୍ତ ଅବସରରେ ମୋଦି ତାଳଚେରରେ ଆଶାକର୍ମୀ ଓ ଝାରସୁଗୁଡ଼ାରେ ଅଙ୍ଗନବାଡ଼ି କର୍ମୀଙ୍କ ସହ କିଛି ସମୟ ଧରି ଆଲୋଚନା କରିଥିଲେ। Bureau report, OTV.
Kandhamal ଜିଲ୍ଲା କୋଟଗଡ଼ରେ ବିଭତ୍ସ କାଣ୍ଡ। ଜଙ୍ଗଲରୁ ଜଣେ ନାବାଳିକାର କ୍ଷତାକ୍ତ ମୃତଦେହ ଉଦ୍ଧାର କରାଯାଇଛି। ନାବାଳିକାକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଆଜି ସକାଳେ ସ୍କୁଲରୁ ଫେରି ଶୌଚ ହେବାକୁ ଯାଇଥିଲା ନାବାଳିକା। ତେବେ ଦୀର୍ଘ ସମୟ ଧରି ନ ଫେରିବାରୁ ଥାନାରେ ଏତଲା ଦେଇଥିଲେ ପରିବାର ଲୋକେ। ଅପରାହ୍ନରେ ନିକଟସ୍ଥ ଜଙ୍ଗଲରୁ ନାବାଳିକାର ମୃତଦେହ ମିଳିଛି। କୋଟଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି। ଶ୍ରୀମନ୍ଦିରରେ ବଂଶଗତ ସେବା ବଜାୟ ରହୁ, କିନ୍ତୁ ହ୍ରାସ କରାଯାଉ ସେବାୟତଙ୍କ ସଂଖ୍ୟା। ଶ୍ରୀମନ୍ଦିର ସଂସ୍କାର ନେଇ ପରିଚାଳନା କମିଟି ସହିତ ଆଲୋଚନା ବେଳେ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ ଏହି ମତ ରଖିଥିବା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସେହିପରି ଦାନ ଦକ୍ଷିଣା ବ୍ୟବସ୍ଥା ଓ ଅନ୍ନଦାନ ଆଟିକା ସମ୍ପୂର୍ଣ୍ଣ ବନ୍ଦ ଉପରେ ମଧ୍ୟ ଆମିକସ୍ କ୍ୟୁରିଙ୍କ ସହିତ ଆଲୋଚନା ବେଳେ ଗୁରୁତ୍ୱ ଦିଆଯାଇଛି।
ଶ୍ରୀମନ୍ଦିରରେ କେମିତି କାର୍ଯ୍ୟକାରୀ ହେବ ସୁପ୍ରିମକୋର୍ଟଙ୍କ ସଂସ୍କାରମୂଳକ ପ୍ରସ୍ତାବ? ଗଜପତି ମହାରାଜଙ୍କଠାରୁ ନେଇ ଶ୍ରୀମନ୍ଦିର ପରିଚାଳନା କମିଟି, ରାଜସ୍ୱ ମନ୍ତ୍ରୀ, ଆଡଭୋକେଟ୍ ଜେନେରାଲ, ଛତିଶା ନିଯୋଗ। ଗସ୍ତର ଶେଷ ଦିନରେ ଏମିତି ସବୁ ପକ୍ଷଙ୍କ ସହ ଆଜି ମାରାଥନ ଆଲୋଚନା କରିଛନ୍ତି ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ। ପରିଚାଳନା କମିଟି ସଦସ୍ୟଙ୍କ ସହ ଆଲୋଚନା ପରେ ଆମିକସ୍ କ୍ୟୁରି କହିଛନ୍ତି, ଶ୍ରୀମନ୍ଦିରରେ ପରିଚାଳନା ସଂସ୍କାର ଉତ୍ତମ ଦିଶାରେ ହେବ।
Jagannatha has brought us together to do the best for the temple and its devotees, and I'm happy to let all of you know we are making substantial progress in that direction.
ତେବେ ଯେଉଁ ତିନୋଟି ପ୍ରସ୍ତାବକୁ ନେଇ ଅସହମତି ଥିଲା, ତା ଉପରେ କ'ଣ ରହିଛି ଆମିକସ୍ କ୍ୟୁରିଙ୍କ ମତ? ପରିଚାଳନା କମିଟି ସହ ଆମିକସ୍ କ୍ୟୁରିଙ୍କ ଆଲୋଚନା ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ଶ୍ରୀମନ୍ଦିରରେ ବଂଶଗତ ସେବା ବଜାୟ ରହୁ, କିନ୍ତୁ ସେବାୟତ ସଂଖ୍ୟାକୁ ହ୍ରାସ କରାଯିବା ଉପରେ ଆମିକସ୍ କ୍ୟୁରି ଗୁରୁତ୍ୱ ଦେଇଛନ୍ତି। ସେହିପରି ଦାନ ଦକ୍ଷିଣା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ବନ୍ଦ କରାଯିବା, ବର୍ତ୍ତମାନ ଯେଉଁ ହୁଣ୍ଡି ଅଛି ତାକୁ ବନ୍ଦ କରି କେବଳ ଚାରିଟି ପ୍ରମୁଖ ସ୍ଥାନରେ ହୁଣ୍ଡି ରଖାଯିବା, ମନ୍ଦିର ଭିତରେ ଅନ୍ନଦାନ ଆଟିକା ସମ୍ପୂର୍ଣ୍ଣ ବନ୍ଦ ଏବଂ ବାହାର ଓ ଭିତର କାଠରେ ଦର୍ଶନ ବେଳେ ଭକ୍ତଙ୍କୁ ଯେମିତି କେହି ବାଧା ନ ଦିଅନ୍ତି ତା ଉପରେ ଆମିକସ୍ କ୍ୟୁରି ଗୁରୁତ୍ୱ ଦେଇଥିବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ଏଥିସହ ସେବାୟତଙ୍କ ପାଇଁ ଭିନ୍ନ ଭିନ୍ନ ରଙ୍ଗର ଆଇ କାର୍ଡର ବ୍ୟବସ୍ଥା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଥିବା ସେ ସୂଚନା ଦେଇଛନ୍ତି। ତେବେ ସେବାୟତଙ୍କ ସଂଖ୍ୟା ହ୍ରାସ ନେଇ କୌଣସି ଆଲୋଚନା ହୋଇନଥିବା କହିଛନ୍ତି ପରିଚାଳନା କମିଟି ସଦସ୍ୟ ତଥା ବରିଷ୍ଠ ଦଇତାପତି ସେବାୟତ ରାମଚନ୍ଦ୍ର ଦାସ ମହାପାତ୍ର।
ଓଭର the years ସେବକଙ୍କ ସଂଖ୍ୟା ବହୁତ ବଢ଼ିଯାଇଛି, ତାକୁ ସୀମିତ କରିବାକୁ ପଡ଼ିବ ଆଜ୍ ପର୍ ରିକ୍ୱାରମେଣ୍ଟ, ଆଣ୍ଡ ବାକି ସେବକମାନଙ୍କୁ they should be given a generous package so that ସେମାନେ ଆଉ ମନ୍ଦିରରେ, so that their livelihood is protected. ଏଇଟା ତାଙ୍କର ମତ। ଫାଇନାଲି ସେ ତାଙ୍କ ରେକମେଣ୍ଡେସନ୍ ସେଇ ଲାଇଟ୍ରେ ଦେବେ।
ନାଇଁ, ସେ ବାବଦରେ ସୀମିତ କଥା କହିନାହାନ୍ତି। ବଂଶାନୁଗତ ସେବା ରହିବ ଏବଂ ତା ଦେହରେ କିଛି କଟକଣା ନିୟମ ଲାଗିବ, ଯେଉଁଟାକି ଆପଣମାନଙ୍କୁ ଠିକ୍ ସମୟରେ ଆସିବାକୁ ପଡ଼ିବ ଏବଂ ଆପଣଙ୍କୁ କୌଣସି ଲୋକ ଡାକିବାକୁ ଯିବନି ଏବଂ ଆପଣଙ୍କ ସେବା ଆପଣ କରିବେ, ଆପଣ ଖଟେଇ ଦେଇକରି ଘରେ ଶୋଇବେ ସେ ଧନ୍ଦା କରିପାରିବେ ନାହିଁ।
ମୁଁ ସେବାୟତମାନଙ୍କର ଆର୍ଥିକ ସ୍ଥିତି ସମ୍ପର୍କରେ ଏବଂ ଉଲ୍ଲେଖ କରିଛି ଏବଂ ସେବା ଉପରେ ଯେଉଁ ବଂଶାନୁକ୍ରମିକ ସେବା ଉପରେ ଏ ସେବା ବଂଶାନୁକ୍ରମିକ ସେବା ବନ୍ଦ ହେଲେ କ'ଣ ଅସୁବିଧା ହେବ ସେ ସମ୍ପର୍କରେ ମଧ୍ୟ ଉଲ୍ଲେଖ କରିଛି।
ତେବେ ସବୁ ପକ୍ଷଙ୍କ ସହ ଆଲୋଚନା ପରାମର୍ଶ ପରେ ସୁପ୍ରିମକୋର୍ଟକୁ ଆମିକସ୍ କ୍ୟୁରି କିଭଳି ରିପୋର୍ଟ ଦେଉଛନ୍ତି ତା ଉପରେ ନଜର। ପୁରୀରୁ କ୍ୟାମେରାମ୍ୟାନ୍ ସୋମନାଥ ଓ ଗୋପାଳଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ବର୍ଷା ଛାଡ଼ିଛି, ବନ୍ୟାର ପ୍ରକୋପ ବି କମିଛି। ହେଲେ ମାଲକାନଗିରି ଓ ବାଲେଶ୍ୱର ଜିଲ୍ଲାରେ କମିନି ଲୋକଙ୍କ ଦୁର୍ଦ୍ଦଶା। ମାଲକାନଗିରି ଜିଲ୍ଲାରେ ପ୍ରାୟ 2000 ଘର କ୍ଷତିଗ୍ରସ୍ତ ହୋଇଥିବା ବେଳେ ବାଲେଶ୍ୱର ଜିଲ୍ଲାରେ ଅନେକ ଗାଁ ଏବେ ବି ପାଣି ଘେରରେ। ସେପଟେ 15 ଦିନ ଭିତରେ ପ୍ରଭାବିତ ଜିଲ୍ଲାର ପ୍ରଶାସନକୁ କ୍ଷୟକ୍ଷତିର ରିପୋର୍ଟ ମାଗିଛନ୍ତି ଏସ୍ଆର୍ସି।
ଆମେ ଯେତେବେଳକୁ ଆମେ ଚେତା ପାଇଛୁ, ସେତେବେଳେ ଆମର ଘର ସବୁ ଭାଙ୍ଗି ପଡ଼ିଛି। ଆମେ କିଛି ମଧ୍ୟ ଉଠାଇବା ପାଇଁ ପାରିନୁ। ଆଉ ବହୁତ ଅସୁବିଧାରେ ଆମ ଛୁଆମାନଙ୍କୁ ନେଇକିନା ରୋଡ଼ ରାସ୍ତାରେ ଆମେ ଛିଡ଼ା ହେଇଛୁ।
ମୁଣ୍ଡ ଉପରେ ଆଉ ଛାତ ନାହିଁ। ଆଖି ଆଗରେ ସବୁକିଛି ଭାସିଗଲା। ଯେଉଁଠି ଘର ଥିଲା ସେ ସ୍ଥାନ ଏବେ ମାଟିଗଦା ଭଳି ଦିଶୁଛି। ଘୂର୍ଣ୍ଣିଝଡ଼ ଡାଏ ମାଲକାନଗିରି ଜିଲ୍ଲାରେ ଛାଡ଼ିଯାଇଛି ଏଭଳି ଦୁର୍ଦ୍ଦଶାର ଚିହ୍ନ। ଭଙ୍ଗା ଘର ତଳେ ପୋତି ହୋଇଯାଇଥିବା ଦରକାରୀ ସାମଗ୍ରୀ ସାଉଁଟୁଛନ୍ତି ଲୋକେ। ନିଜ ପେଟ ଚିନ୍ତା ଛାଡ଼ି ବନ୍ୟା ଦାଉରୁ ବର୍ତ୍ତି ଯାଇଥିବା ଖାଦ୍ୟ ଗଣ୍ଡିଏକୁ କୁନି କୁନି ପିଲାଙ୍କୁ ଖୁଆଇ ଦେଉଛି ମା। ରିଲିଫ କ୍ୟାମ୍ପରେ ଖାଦ୍ୟ ସାମଗ୍ରୀ ପାଇଁ ଲାଗିଛି ଲମ୍ବା ଲାଇନ୍। କେବଳ ଘରଦ୍ୱାର ନୁହେଁ, ବନ୍ୟାରେ ବ୍ୟାପକ ଫସଲହାନି ସହ ରାସ୍ତାଘାଟ ଧୋଇଯାଇଛି। ପ୍ରାଥମିକ ଆକଳନରୁ ଜିଲ୍ଲାରେ ପ୍ରାୟ 2000 ଘର କ୍ଷତିଗ୍ରସ୍ତ ହୋଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଘରେ ଅବସ୍ଥା ସବୁ ଭାଙ୍ଗିଗଲା, କାନ୍ଥ ଫାନ୍ଥ କିଛି ନାହିଁ, ଚାଲ ଫାଲ ସବୁ ନାହିଁ, ଭାସି କରି ନେଇଗଲା, ସବୁ ପାଣିରେ ଗଲା, କିଛି ନାହିଁ ଆଉ।
Relief centers are functioning. ତାପରେ ଆମର ପିଇବା ପାଣି ଯୋଗାଇବା ପାଇଁ ଆମର ଟ୍ୟାଙ୍କର ଗୁଡ଼ା ସବୁ ଯାଉଛି and tubewell disinfection has also started. So these activities we assessment ଏବେ ଚାଲିଛି, କିନ୍ତୁ ଆମକୁ ଲାଗୁଛି କି ପାଖାପାଖି ମାଇନର ଡ୍ୟାମେଜ୍ ଇଏ ସବୁ ମିଶାଇ କରି ମୋର୍ ଦେନ୍ 2000 ଘରକୁ କିଛି କିଛି ଡ୍ୟାମେଜ୍ ହେଇଥିବ।
ଉତ୍ତର ଓଡ଼ିଶାରେ ବି ବନ୍ୟା ଛାଡ଼ିଯାଇଛି ଦୁର୍ଦ୍ଦଶାର ଚିହ୍ନ। ବାଲେଶ୍ୱର ଜିଲ୍ଲାର 4ଟି ନଦୀରେ ଆସିଥିବା ବନ୍ୟା ଯୋଗୁଁ ଜିଲ୍ଲାର 4ଟି ବ୍ଲକ ପ୍ରଭାବିତ ହୋଇଛି। ସଦର ବ୍ଲକର 18ଟି ଗାଁ ଏବେ ବି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ବସ୍ତା ବ୍ଲକର ମଥାନୀ, ବାହାର୍ଦ, ସଦର ବ୍ଲକର ଶ୍ରୀରାମପୁର ଓ ରସୁଲପୁର ଅଧିକ ପ୍ରଭାବିତ ହୋଇଛି। ନୀଳଗିରି ବ୍ଲକର 10ରୁ ଅଧିକ ପଞ୍ଚାୟତ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି।
ଛୁଆମାନେ ବି ଶୋଇପାରୁନାହାନ୍ତି, ଆମେ ବି ଶୋଇପାରୁନି। ଏମିତି ମେଘ ତାର ରାତ୍ରି ବି ହେଉଛି, ପାଣି ବି ଏମିତି ଆସୁଛି। କୋଉ ନେତା ନେତ୍ରୀ ଏପର୍ଯ୍ୟନ୍ତ ଆମକୁ କେହି ଦେଖିବାକୁ ବି ଆସିନାହାନ୍ତି।
ବୁଢ଼ାବଳଙ୍ଗା ଆଉ ଜଳକା ସିଷ୍ଟମରେ ଆମର ଆସିଲା, ଆଉ ଗଙ୍ଗାହାର ସିଷ୍ଟମରେ ଯେଉଁ ଫ୍ଲଡ଼ ଆସିଥିଲା, ଫ୍ଲାସ୍ ଫ୍ଲଡ଼ ହେଇଥିଲା, ସେଥିରେ ବର୍ତ୍ତମାନ ପାଣି କମିବାକୁ ଲାଗିଲାଣି। ସମସ୍ତ ନଦୀରେ ପାଣି ରିସିଡ୍ କରୁଛି। କେବଳ ଆମର ସୁବର୍ଣ୍ଣରେଖା ସ୍ଲୋଲି ରାଇଜ୍ କରୁଛି ଆମ ବାଲେଶ୍ୱରରେ।
ଏସ୍ଆର୍ସି କହିଛନ୍ତି, ମାଲକାନଗିରିରେ ପରିସ୍ଥିତି ସ୍ୱାଭାବିକ ହେଉଛି। ଜୟପୁରରୁ ମାଲକାନଗିରି, ବାଲିମେଳା ଓ କାଲିମେଳାକୁ ଯାତାୟାତ ଆରମ୍ଭ ହୋଇଛି। ଉତ୍ତର ଓଡ଼ିଶାରେ କେବଳ ବୁଢ଼ାବଳଙ୍ଗ ଓ ବୈତରଣୀରେ ଜଳସ୍ତର ଅଧିକ ରହିଛି। ବନ୍ୟାର କ୍ଷୟକ୍ଷତି ରିପୋର୍ଟ 15 ଦିନ ଭିତରେ ଦେବାକୁ ପ୍ରଭାବିତ ଜିଲ୍ଲାର ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି ଏସ୍ଆର୍ସି ସୂଚନା ଦେଇଛନ୍ତି।
ଗତ 24 ଘଣ୍ଟା ଭିତରେ ବୃଷ୍ଟିପାତ କମିଛି, ତେଣୁ ଦ୍ରୁତତର ସାମାନ୍ୟ ହେବାକୁ ଯାଉଛି ପରିସ୍ଥିତି। ପରିସ୍ଥିତି ସ୍ୱାଭାବିକ ହେଲା ପରେ ଗାଁରେ ସବୁ ଟିମ୍ ମାନ ତଦାରଖ କରିବେ ଏବଂ ଯେଉଁ ରିପୋର୍ଟ ସେମାନେ ଦେବେ। ଆମେ ତାଙ୍କୁ କହିଛୁ ଯେ 15 ଦିନ ଭିତରେ ସେ ରିପୋର୍ଟକୁ ସେମାନେ ସବମିଟ୍ କରିବେ।
ମାଲକାନଗିରିରୁ ଜିତେନ୍ଦ୍ର ବେଉରା, ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସ, ଜଳେଶ୍ୱରରୁ ଅଜିତ ଦାସ ଓ ନୀଳଗିରିରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ଓଟିଭି।
ରାଫେଲର ପାର୍ଟନର ଭାବେ ରିଲାଏନ୍ସ ଗ୍ରୁପକୁ ନିଜେ ବାଛିଥିଲା ନିର୍ମାଣକାରୀ କମ୍ପାନୀ ଦାସୋ। ରିଲାଏନ୍ସକୁ ପାର୍ଟନର କରିବା ଲାଗି ଭାରତ ସରକାର ପ୍ରସ୍ତାବ ଦେଇଥିବା ନେଇ ପୂର୍ବତନ ଫ୍ରାନ୍ସ ରାଷ୍ଟ୍ରପତି ଫ୍ରାନ୍ସୁଆ ଓଲାନ୍ଦଙ୍କ ଚାଞ୍ଚଲ୍ୟକର ବୟାନ ପରେ ଦାସୋ ପକ୍ଷରୁ ଏହି ସ୍ପଷ୍ଟୀକରଣ ଦିଆଯାଇଛି। ଗୃହମନ୍ତ୍ରୀ ରାଜନାଥ ସିଂ କହିଛନ୍ତି, ପ୍ରତିରକ୍ଷା ମନ୍ତ୍ରଣାଳୟ ଓଲାନ୍ଦ ଆଣିଥିବା ଅଭିଯୋଗରେ ସତ୍ୟତା ଅଛି କି ନାହିଁ ଯାଞ୍ଚ କରୁଛି। ସେପଟେ ରାହୁଲ ଗାନ୍ଧୀ ଦାବି କରିଛନ୍ତି, ପ୍ରଧାନମନ୍ତ୍ରୀ ଏ ସମ୍ପର୍କରେ ନୀରବ ନ ରହି ସ୍ପଷ୍ଟୀକରଣ ରଖନ୍ତୁ।
ଅତ୍ୟାଧୁନିକ ଯୁଦ୍ଧ ବିମାନ ରାଫେଲରେ ଭାରତର ପାର୍ଟନର ଚୟନକୁ ନେଇ ଚାଲିଥିବା ବିବାଦରେ ନୂଆ ମୋଡ଼। ରାଫେଲର ପାର୍ଟନର ହେବା ଲାଗି ଅନିଲ ଅମ୍ବାନୀଙ୍କ ରିଲାଏନ୍ସ ଡିଫେନ୍ସ ନାଁ ଭାରତ ସରକାର ସୁପାରିଶ କରିଥିବା ନେଇ ଗତକାଲି ବୟାନ ଦେଇଥିଲେ ପୂର୍ବତନ ଫ୍ରାନ୍ସର ରାଷ୍ଟ୍ରପତି ଫ୍ରାନ୍ସୁଆ ଓଲାନ୍ଦ। ତେବେ ଫ୍ରାନ୍ସ ସରକାର ଆଜି ତାଙ୍କ ବୟାନକୁ ଖଣ୍ଡନ କରିଛନ୍ତି। ଭାରତୀୟ ପାର୍ଟନର ଚୟନ ଲାଗି ରାଫେଲ ନିର୍ମାତା ଦାସୋକୁ ପୁରା କ୍ଷମତା ଥିଲା, ଏଥିରେ ସରକାରଙ୍କର କୌଣସି ଭୂମିକା ନାହିଁ ବୋଲି ଫ୍ରାନ୍ସ ସ୍ପଷ୍ଟ କରିଛି। ସେହିପରି ଦାସୋ ପକ୍ଷରୁ ମଧ୍ୟ ବିବାଦକୁ ନେଇ ସ୍ପଷ୍ଟୀକରଣ ଦିଆଯାଇଛି।
କମ୍ପାନୀ ପକ୍ଷରୁ ଜାରି ଏକ ବିବୃତ୍ତିରେ କୁହାଯାଇଛି ଯେ ଏହି ଚୁକ୍ତି ଡିଫେନ୍ସ ପ୍ରୋକ୍ୟୁରମେଣ୍ଟ ପ୍ରୋସିଜିଓର ଓ ମେକ୍ ଇନ୍ ଇଣ୍ଡିଆ ପଲିସି ଅନ୍ତର୍ଗତ ହୋଇଛି। ଦାସୋ ଆଭିଏସନ୍ ହିଁ ନିଜ ଇଚ୍ଛା ଅନୁସାରେ ରିଲାଏନ୍ସ ଗ୍ରୁପକୁ ନିଜ ପାର୍ଟନର ବାଛିଥିବା କମ୍ପାନୀ ସ୍ପଷ୍ଟ କରିଛି। ସେପଟେ ଓଲାନ୍ଦଙ୍କ ମନ୍ତବ୍ୟ ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ମଧ୍ୟ ଦୃଢ଼ ଭାବରେ ଖଣ୍ଡନ କରାଯାଇଥିଲା। ଓଲାନ୍ଦଙ୍କ ଅଭିଯୋଗକୁ ଖଣ୍ଡନ କରିବା ସହିତ ପ୍ରତିରକ୍ଷା ମନ୍ତ୍ରଣାଳୟ ଏହାର ସତ୍ୟତା ଯାଞ୍ଚ କରୁଛି ବୋଲି ଗୃହମନ୍ତ୍ରୀ ରାଜନାଥ ସିଂ ସଫେଇ ଦେଇଛନ୍ତି।
फ्रांस के पूर्व राष्ट्रपति के स्टेटमेंट की बात की जा रही है, उसके संबंध में डिफेंस मिनिस्ट्री ने अभी एक स्टेटमेंट जारी किया है, कहा है कि उसका हम वेरिफिकेशन करा रहे हैं और मैं समझता हूं कि सारे आरोप पूरी तरह से निराधार थे, हैं और रहेंगे।
ସେପଟେ ପୂର୍ବତନ ରାଷ୍ଟ୍ରପତି ଫ୍ରାନ୍ସୁଆ ଓଲାନ୍ଦଙ୍କ ବୟାନ ପରେ ପ୍ରଧାନମନ୍ତ୍ରୀ ମୋଦି ମୁହଁ ଖୋଲନ୍ତୁ ବୋଲି ଦାବି କରିଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ରାଫେଲ ଡିଲ୍ ସମ୍ପର୍କରେ ଓଲାନ୍ଦ ଯେଉଁ ବୟାନ ଦେଇଛନ୍ତି ତାହା ସତ ନା ମିଛ ପ୍ରଧାନମନ୍ତ୍ରୀ ସ୍ପଷ୍ଟ କରନ୍ତୁ ବୋଲି ରାହୁଲ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଏହା ପୂର୍ବରୁ ରାହୁଲ ଟ୍ୱିଟ୍ କରିଥିଲେ ଯେ ଅନିଲ ଅମ୍ବାନୀଙ୍କ ସହିତ ମିଶି ଦେଶର ସୁରକ୍ଷା ବାହିନୀ ଉପରେ ମୋଦି ସର୍ଜିକାଲ ଷ୍ଟ୍ରାଇକ୍ କରିଛନ୍ତି।
वो कॉन्ट्रैक्ट नरेंद्र मोदी जी के कहने पे दिया गया था। मतलब फ्रांस के एक्स राष्ट्रपति हिंदुस्तान के प्रधानमंत्री को चोर कह रहे हैं। The Prime Minister is completely silent.
एक ऐसा व्यक्ति जो भ्रष्टाचार, जमीन की लूट और शेयर की लूट में नेशनल हेराल्ड केस में चार्जशीटेड है अपनी मां के साथ, उससे और हम कुछ अपेक्षा कर भी नहीं सकते।
ପୂର୍ବତନ ରାଷ୍ଟ୍ରପତି ଓଲାନ୍ଦଙ୍କୁ ନେଇ ଫ୍ରାନ୍ସରେ ବିବାଦ ରହିଛି। ଖାସ୍ କରି ରାଫେଲ ଡିଲ୍ ହେବାର ମାତ୍ର 2 ଦିନ ଆଗରୁ ରିଲାଏନ୍ସ ଏଣ୍ଟରଟେନମେଣ୍ଟ ଓଲାନ୍ଦଙ୍କ ପାର୍ଟନର ତଥା ଅଭିନେତ୍ରୀ ଏବଂ ନିର୍ମାତା ଜୁଲି ଗେଜ୍ଙ୍କ ସହିତ ଏକ ଫିଲ୍ମ ନିର୍ମାଣ ନେଇ ଚୁକ୍ତି କରିଥିଲା। ସେହି ଦୃଷ୍ଟିରୁ ରାଫେଲ ଡିଲ୍ ହେବା ପରେ ଓଲାନ୍ଦଙ୍କର କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ ଅଛି ନା ନାହିଁ ସେ ନେଇ ବୟାନ ଛାପିଥିବା ମାଗାଜିନ୍ ତରଫରୁ ତାଙ୍କର ମତାମତ ନିଆଯାଇଥିଲା। Bureau report, OTV.
Odisha ସମ୍ପର୍କରେ ଅଭିଜିତ ଆୟର ମିତ୍ରଙ୍କ ଅରୁଚିକର ମନ୍ତବ୍ୟ ପ୍ରସଙ୍ଗକୁ ନେଇ ଗଠିତ ବିଧାନସଭା ଗୃହ କମିଟି ବୈଠକ ଅନୁଷ୍ଠିତ ହୋଇଛି। ବୈଠକ ପରେ କମିଟି ଅଧ୍ୟକ୍ଷ ନରସିଂହ ମିଶ୍ର କହିଛନ୍ତି ଯେ ଏହି ଘଟଣାରେ ଡିଜିପି, ଗୁଇନ୍ଦା ନିର୍ଦ୍ଦେଶକଙ୍କ ସହ ଦୁଇ ଗଣମାଧ୍ୟମ ସଂସ୍ଥାକୁ ସମନ କରାଯାଇଛି। 28 ତାରିଖ ସୁଦ୍ଧା ସମସ୍ତେ ପକ୍ଷ ରଖିବା ସହିତ ତଥ୍ୟ ଦେବେ ବୋଲି କହିଛନ୍ତି। ତେବେ ଜଣଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ଅଭିଯୋଗ ଆସିଛି ବୋଲି କହିଛନ୍ତି ନରସିଂହ। ତଥ୍ୟ ମିଳିଲେ ଅଭିଯୁକ୍ତଙ୍କ ବିରୋଧରେ ନୋଟିସ୍ ହେବ ବୋଲି ସେ କହିଛନ୍ତି।
ପ୍ରିଭିଲେଜ କ୍ୱେଶ୍ଚନ ଭିତରକୁ ଯିବ, ସ୍ୱାଧିକାର ଭଙ୍ଗ କଥାଟା ଉପରେ ବିଚାର କରିବ ଏବଂ ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତି ସେ ସ୍ୱାଧିକାର ଭଙ୍ଗ କରିଛନ୍ତି ନା ନାହିଁ ତାପରେ ଯଦି ପ୍ରମାଣ ଥିବ ତାକୁ ତର୍ଜମା କରିବ ଏବଂ ତାର ରିପୋର୍ଟ ଦେବ।
ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ବିରୁଦ୍ଧରେ ଚକ୍ରାନ୍ତ କରାଯାଉଥିବା ଅଭିଯୋଗ କରି ଆଜି ବିଭିନ୍ନ ସ୍ଥାନରେ ବିଜେଡି ବିରୁଦ୍ଧରେ ବିକ୍ଷୋଭ ସହ ପ୍ରତିବାଦ କରିଛନ୍ତି ଯୁବନେତା। ରାଜନୈତିକ ଶତ୍ରୁତା ରଖି ତାଙ୍କର ହେଲିକପ୍ଟରକୁ ସିଜ୍ କରାଯାଇଥିବା ଅଭିଯୋଗ କରି କଟକ ମାଧ୍ୟଗଛ ପଞ୍ଚାୟତର ଜାଙ୍ଗପାଟଣାଠାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି କିଛି ଯୁବନେତା। ଟାଙ୍ଗୀ ସାଲେପୁର ସଚେତନ ଯୁବ, ଛାତ୍ର ଓ ମହିଳାଙ୍କ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ସେହିପରି ମାର୍ଶାଘାଇ ବ୍ଲକ ସଂଗ୍ରାମପୁର ଶାସନ ଗାଁରେ ମଧ୍ୟ ଏହାର ପ୍ରତିବାଦ କରାଯାଇଛି। ଚିଲିକାରେ ହେଲିକପ୍ଟର ଉଡ଼ାଇଥିବା ନେଇ ବୈଜୟନ୍ତଙ୍କ ନାଁରେ ମିଥ୍ୟା ଅଭିଯୋଗ କରି ତାଙ୍କୁ ଫସାଯାଉଥିବା ଅଭିଯୋଗ କରିଛନ୍ତି ଗାଁର ଯୁବ ଓ ଛାତ୍ର ଗୋଷ୍ଠୀ। ସେମାନେ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ସ୍ଲୋଗାନ ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେବେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନି।
ଯଦି ଆଇନ ସମସ୍ତଙ୍କ ପାଇଁ ସମାନ, ମୁଖ୍ୟମନ୍ତ୍ରୀ ଏବଂ ପୂର୍ବତନ ମନ୍ତ୍ରୀ, ଏବେକାର ମନ୍ତ୍ରୀ ଯାଇଥିବା ହେଲିକପ୍ଟରକୁ କାହିଁକି ଏପର୍ଯ୍ୟନ୍ତ ସିଜ୍ କରାଯାଇନି? ଆମକୁ ଲାଗୁଛି ଏ ରାଜ୍ୟରେ ଗଣତନ୍ତ୍ର ଭୁଷୁଡ଼ି ଯାଇଛି। ଯେଉଁଭଳି ଭାବେ ଶାସନ ଚାଲିଛି, ଯୁବକ, ଛାତ୍ର, ମହିଳାମାନେ ଆକୁ ଦୃଢ଼ ଭାବେ ନିନ୍ଦା କରୁଛନ୍ତି।
ଚିଲିକା ହ୍ରଦ ଉପରେ ଆମର ହେଲିକପ୍ଟର ଉଡ଼େଇ କିଛି କରୁଛନ୍ତି ବୋଲି ମିଥ୍ୟା ଅଭିଯୋଗ ଯେଉଁ କରାଯାଇଛି, ଯାହାଫଳରେ କି ସେ ସମୟ ଆସିଲେ ଆମେ ଉଚିତ ଜବାବ ଦେବୁ।
ନନ୍ଦନକାନନରୁ ଆସିଲା ଖୁସି ଖବର। ଆଜି ଧଳା ବାଘୁଣୀ ବିଜୟା ଦୁଇଟି ଶାବକ ଜନ୍ମ ଦେଇଛି। ଏମାନଙ୍କ ମଧ୍ୟରୁ ଗୋଟିଏ ଧଳା ବାଘ ଓ ଅନ୍ୟଟି ମହାବଳ ବାଘ ବୋଲି ନନ୍ଦନକାନନ ପ୍ରାଣୀ ଉଦ୍ୟାନ ଉପନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ବାଘ ରୋଶନ ଓ ବାଘୁଣୀ ବିଜୟା ମିଳନରୁ ଏହି ଦୁଇ ବାଘ ଶାବକଙ୍କର ଜନ୍ମ ହୋଇଛି। ଦୁଇ ଶାବକଙ୍କୁ ମିଶାଇ ନନ୍ଦନକାନନରେ ବାଘ ସଂଖ୍ୟା 28ରେ ପହଞ୍ଚିଛି। ମା ଓ ଛୁଆ ବାଘଙ୍କ ଉପରେ ସତର୍କ ନଜର ରଖାଯାଇଛି। ଶେଷରେ ହେଡଲାଇନ୍ସ ପୁଣି ଥରେ। ନବୀନଙ୍କ ଉପରେ ମୋଦିଙ୍କ ଡାଇରେକ୍ଟ ଆଟାକ୍। ଚାରା, ଓମ୍ଫେଡ୍ ଓ ସମବାୟ ଦୁର୍ନୀତି କଥା ଉଠାଇ କେମିତି ବିକାଶ ହେବ ବୋଲି ପ୍ରଶ୍ନ। ଉଜ୍ଜ୍ୱଳା ଓ ସ୍କିଲ୍ ଇଣ୍ଡିଆ ସ୍କାମକୁ ଢାଲ କଲେ ନବୀନ। ନିରଞ୍ଜନ କହିଲେ ଭିତିରି ଡିଲ୍। ସାର କାରଖାନା ଓ ଏୟାରପୋର୍ଟ ସମେତ 6 ପ୍ରକଳ୍ପର ଶିଳାନ୍ୟାସ ଓ ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ। ତାଳଚେରରୁ 36 ମାସରେ ଉତ୍ପାଦନ ଟାର୍ଗେଟ। ଝାରସୁଗୁଡ଼ାରୁ ଏୟାର ଇଣ୍ଡିଆ ବିମାନ ଉଡ଼ାଣ ଲାଗି ନବୀନଙ୍କ ଦାବି। ବନ୍ୟା ପ୍ଲାବିତ ମାଲକାନଗିରିରେ ବ୍ୟାପକ କ୍ଷୟକ୍ଷତି, ଭାଙ୍ଗିଛି 2000ରୁ ଅଧିକ ଘର। ଉତ୍ତର ଓଡ଼ିଶାରେ ଏବେ ବି ସ୍ଥିତି ଗମ୍ଭୀର। 15 ଦିନ ଭିତରେ ରିପୋର୍ଟ ଦେବାକୁ ଏସ୍ଆରସିଙ୍କ ନିର୍ଦ୍ଦେଶ।
ଶ୍ରୀମନ୍ଦିରରେ ସଂସ୍କାର ନେଇ ବିଭିନ୍ନ ପକ୍ଷଙ୍କ ମତ ନେଲେ ଆମିକସ୍ କ୍ୟୁରି। ବଂଶଗତ ସେବା ବଜାୟ ରହିବା, ସେବାୟତଙ୍କ ସଂଖ୍ୟା ହ୍ରାସ ଓ ଅନ୍ନଦାନ ଆଟିକା ବନ୍ଦ ଉପରେ ଗୁରୁତ୍ୱ ଦେଇଥିବା ମୁଖ୍ୟ ପ୍ରଶାସକଙ୍କ ସୂଚନା। ପୂର୍ବତନ ଫ୍ରାନ୍ସ ରାଷ୍ଟ୍ରପତିଙ୍କ ରାଫେଲ ଡିଲ୍ ମନ୍ତବ୍ୟ ନେଇ ମୋଦିଙ୍କୁ ଟାର୍ଗେଟ କଲେ ରାହୁଲ। ନୀରବତାକୁ ନେଇ ପ୍ରଶ୍ନ, ଚୋର ଶବ୍ଦକୁ ନେଇ ବିଜେପିର କଡ଼ା ଆପତ୍ତି। କହିଲା, ଦୁର୍ନୀତିରେ ବୁଡ଼ିଥିବା ବ୍ୟକ୍ତିଠାରୁ ଆଉ କି ଆଶା। ଏବଂ ପଶୁପ୍ରେମୀଙ୍କ ଲାଗି ଖୁସି ଖବର, ନନ୍ଦନକାନନରେ ପୁଣି ଜନ୍ମ ହେଲା ଧଳା ମହାବଳ। ବାଘୁଣୀ ବିଜୟ ଜନ୍ମ ଦେଇଥିବା ଦୁଇଟି ଛୁଆଙ୍କୁ ମିଶାଇ 26ରେ ପହଞ୍ଚିଲା ମହାବଳ ବାଘ ସଂଖ୍ୟା। ସମୟ ଯାଇଛି, ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଖବର ପାଇଁ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।